ଆଜି ସମସ୍ତଙ୍କ ପସନ୍ଦର ରେସିପି ନେଇ ଆସିଛି। ଖାସ୍ କରି ଆମ ଓଡ଼ିଆମାନଙ୍କର ତ ଏ ରେସିପି ଅତି ପ୍ରିୟ। ବିନା ଫୁଡ଼୍ କଲର୍ରେ ଆଜି ବନେଇବା ଏକଦମ ନାଲି ନାଲି ରାଗ ରାଗ ଆଳୁ କଷା। ତ ଏଠି ମୁଁ ନେଇଯାଇଛି ଛୋଟ ଛୋଟ ଆଳୁ ସବୁକୁ, ତାକୁ ଧୋଇ ନେଇ ପ୍ରେସର କୁକର୍ରେ ଦେଇ ଦରକାର ଅନୁସାରେ ଲୁଣ, ଅଳ୍ପ ପାଣି ଦେଇ ନେଇଛି। ତ ତାକୁ ପ୍ରେସର କୁକର୍କୁ ବସେଇ ନେଇଛି, ଗ୍ୟାସ୍ ଅନ୍ କରି ଦୁଇଟି ସିଟି ହେଲା ପର୍ଯ୍ୟନ୍ତ। ତ ଆଳୁ ସବୁକୁ ଛଡ଼େଇ ରଖିନେବା। ମସଲାରେ ନେଇଯିବା ରସୁଣ, କିଛି କଟା ପିଆଜ, ଦୁଇଟି ତେଜପତ୍ର, ଗୋଟେ ଟମାଟୋ କଟା, ଅଦା, ତା ସହିତ ଗୋଟା ମସଲାରେ ଡାଲଚିନି, ଲବଙ୍ଗ, ଗୁଜୁରାତି ଆଉ ଗୋଲମରିଚ। ତାକୁ ଦେଇ ଅଳ୍ପ ଟିକେ ପାଣି ଦେଇ ଗ୍ରାଇଣ୍ଡ କରି ରଖିନେବା। ଗ୍ୟାସ୍ ଅନ୍ କରି ବସେଇ ନେବା କରେଇ, ସେଥିରେ ନେଇଯିବା ତେଲ। ତେଲ ଗରମ ହେଲା ପରେ ଦୁଇଟି ତେଜପତ୍ର। ଏଠି ଆମେ ମସଲାର ଦରକାର ଅନୁସାରେ ଆଳୁ ପାଇଁ, ମସଲା ପାଇଁ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ନା ମସଲା ଆମେ ଯେତେବେଳେ କଷିବା ଚାରିପଟକୁ ଆଉ ଛିଟକି ଯିବନି। ତ ସେଠି ପକାଇ ନେବା ଦରକାର ଅନୁସାରେ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେବା ଦ୍ୱାରା କେତେ ସୁନ୍ଦର କଲର୍ ଆସିଲା ଦେଖନ୍ତୁ। ତ ତା ଉପରେ ମସଲାକୁ ଦେଇ ମସଲାକୁ ଆମେ ଟିକେ କଷି ନେଇ ସାରିଲା ପରେ ଦରକାର ଅନୁସାରେ ହଳଦୀ ପକାଇ ମସଲାକୁ ଭଲ ଭାବରେ କଷି ସାରି ଆଳୁ ସବୁକୁ ଦେଇଦେବା। ତ ଏଠି ଆଳୁକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଠି କିଛି କଟା ଧଣିଆ ପତ୍ର ଦେଇଦେବା। ତ ଏଠି ମୁଁ ପାହାଡ଼ି ଧଣିଆ ପତ୍ର ନେଇଛି। ତ ଧଣିଆ ପତ୍ରକୁ ଦେଇ ସାରିଲା ପରେ ଦେଖନ୍ତୁ, ଆଳୁ କଷା ତ ଆମର ପୁରାପୁରି ରେଡ଼ି ହେଇଯାଇଛି। ତ ଆଳୁ କଷା ନା ଯେତେ ସୁନ୍ଦର ଦିଶୁଥିଲା, ତାଠୁ ସ୍ୱାଦିଷ୍ଟ ମଧ୍ୟ ଥିଲା। ଆଉ ମୁଁ ତ କହିବି, ଆପଣ ବି ଏଇଭଳି ଆଳୁ କଷା ଘରେ ବନେଇ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।